କଳାହାଣ୍ଡି ଜିଲ୍ଲାର ଜୁନାଗଡ଼ ବ୍ଲକ କାଲୋପଲା ପଞ୍ଚାୟତନେ, କାଲୋପଲା ପଞ୍ଚାୟତର କାଲୋପଲା ବିଦ୍ୟାଳୟ ଉଚ୍ଚ ବିଦ୍ୟାଳୟନେ ଆଜି ଆନୁଆଲ୍ ଫଙ୍କସନ୍ କ୍ରୀଡ଼ା ବାର୍ଷିକ ଉତ୍ସବ ପାଳନ ହେଲା। ଏନେ ମୁଖ୍ୟ ଅତିଥି ହିସାବରେ କାଲୋପଲା ପଞ୍ଚାୟତ ସରପଞ୍ଚ ଜନ୍ମେଜୟ ସାହୁ ଯୋଗଦାନ କରିଥିଲେ।
ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭଉଣୀ ସୌଭାଗ୍ୟ ଶବର, ଶ୍ରେଣୀ ଦଶମ।
ନାୟବ ସରପଞ୍ଚ ମଧ୍ୟ ଯୋଗଦାନ କରିଥିଲେ।
ସୌଭାଗ୍ୟ ଶବର, ଦଶମ ଶ୍ରେଣୀ।
ସମିତି ସଭ୍ୟ ଯୋଗଦାନ କରିଥିଲେ। ସମସ୍ତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗଦାନ କରିଥିଲେ। ପୂର୍ବତନ ସରପଞ୍ଚ ବି ଯୋଗଦାନ କରିଥିଲେ। ପୂର୍ବତନ ସମିତି ସଭ୍ୟ ବି ଯୋଗଦାନ କରିଥିଲେ। ପଞ୍ଚାୟତର ସମସ୍ତ ମେମ୍ବର ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ।
ଏବଂ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ଭଉଣୀ ସୌଭାଗ୍ୟ ଶବର, ଶ୍ରେଣୀ ଦଶମ।
କାଲୋପଲା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଯୋଗଦାନ କରି ଉକ୍ତ କାର୍ଯ୍ୟକ୍ରମକୁ ଜୋରଦାର କରିଥିଲେ।
ସୌଭାଗ୍ୟ ଶବର, ଦଶମ ଶ୍ରେଣୀ।
ଦେଖନ୍, ଝିଅମାନେ ନୃତ୍ୟ ପ୍ରଦର୍ଶନ କରିଛନ୍, ସୁନ୍ଦର ଭାବେ ନାଚିଛନ୍। ପିଲାମାନେ ଗୀତ ବି ଗାଇଛନ୍, ଝିଅମାନେ ଗୀତ ବି ଗାଇଛନ୍।
ସିଂ, ନବମ ଶ୍ରେଣୀ।
ପୁରସ୍କାର ବିତରଣ ଉତ୍ସବ ମଧ୍ୟ ହେଇଛେ। ଉକ୍ତ କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ହିସାବରେ ସାମ୍ବାଦିକ ବିମଳ ଶତପଥୀ ମଧ୍ୟ ଡକାଯାଇଥିଲା। ସେ ମଧ୍ୟ ପୁରସ୍କାର ବିତରଣରେ ଭାଗ ନେଇଛନ୍ ଆଉ ଝିଅମାନଙ୍କୁ ପୁରସ୍କାର ଦେଇଛନ୍। ପୂର୍ବତନ ସରପଞ୍ଚ, ବର୍ତ୍ତମାନ ସରପଞ୍ଚ ଜନ୍ମେଜୟ ସାହୁ ମଧ୍ୟ ପୁରସ୍କାର ବିତରଣରେ ଭାଗ ନେଇଛନ୍। ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଦେଇଛନ୍, ସମସ୍ତଙ୍କର ମନୋବଳକୁ ଷ୍ଟ୍ରଙ୍ଗ କରିଛନ୍। ଦେଖନ୍, ଆଜି ଆନୁଆଲ୍ ଫଙ୍କସନ୍ କେନ୍ତା ସୁରୁଖୁରୁରେ ସରିଛି, ଆସନ୍ ଦେଖ। ଝିଅମାନେ ଗ୍ରୁପ୍ ଡ୍ୟାନ୍ସ ମଧ୍ୟ କରିଛନ୍। ଆଜି କାଲୋପଲା ଉଚ୍ଚ ବିଦ୍ୟାଳୟରେ ଧୁମଧାମରେ ଆନୁଆଲ୍ ଫଙ୍କସନ୍, ଆନୁଆଲ୍ କ୍ରୀଡ଼ା ଉତ୍ସବ ଧୁମଧାମରେ ପାଳନ କରିଛନ୍। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ସହରନୁ ବିମଳ ଚନ୍ଦ୍ର ଶତପଥୀ।